ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଠିକି ମୋର ବ୍ଲଗ୍ଟି ସକାଳୁ ବର୍ଷାରୁ ଷ୍ଟାର୍ଟ ହେଉଛି। ଆଉ ଉଠିକି ଆସିଲା ପରେ ଦେଖିଲା ବେଳକୁ ବର୍ଷା ଜୋରରେ ହେଉଛି ବାହାରେ। ତ ଇଚ୍ଛା ହେଉନଥାଏ ଗାଧୋଇବା ପାଇଁ, ଥଣ୍ଡା ଲାଗୁଥାଏ। ତଥାପି କ'ଣ କରିବା, ସକାଳୁ ସକାଳୁ ଗାଧେଇକି ଟିକେ ଠାକୁରଙ୍କୁ ନମସ୍କାର କରିକି ରୋଷେଇବାସ ସାରି ଖାଇ ପିଇ ଟିକେ ଶୋଇଥିଲି। ଶୋଇକି ଉଠିଲା ପରେ ଆମର ଚଗୁଲନା କହିଲେ, ଚାଲ ଯିବା ଜୁଡ଼ିଓ, ଯାଇକି ଧରିକି ଆସିବା ଆମର ଡ୍ରେସ୍ ଫ୍ରେସ୍ ଯାହା ବି ଦରକାର। ତ ସେ କହିଲେ, ମୁଁ କହିଲୁ ଠିକ୍ ଅଛି, ଯଦି ଖାଇବା ପାଇଁ ଦେବ ତାହେଲେ ଆମେ ଯିବା ପାଇଁ ରେଡ଼ି। ତାହେଲେ ସେ କହିଲେ, ହଉ ଠିକ୍ ଅଛି, ତୁମେ ଦୁଇ ଜଣ ଯିବ ଯେତେବେଳେ ମୁଁ ଆଉ ତୁମମାନଙ୍କୁ ବିନା ଖାଇବାରେ ନେଇକି ଆସିପାରିବି କି? ମୋ ପେଟ କାଟିବ। ତାହେଲେ ସେ କହିବା ପରେ ଆମେ ସଜବାଜ ହେଇ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା।
ରାସ୍ତା ବିଷୟରେ କିଛି କୁହନ୍ତୁ ଆପଣ। ହଁ, କହ।
ରାସ୍ତାଟି ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ମାନେ ତାକୁ ଚିତ୍ରିତ କରିବା ପାଇଁ ଆଉ କିଛି ଦରକାର ପଡ଼ିବନି। ସେ ପ୍ରାକୃତିକ ୱେରେ ଚିତ୍ରିତ ହେଇଯାଇଛି।
ହଁ, ଦେଖ, ସେ କହୁଛି, ଶୁଣୁଛ ନା? ଶୁଭୁଛି ନା?
ବାବୁନି ନା?
ଶୁଭୁଛି ନା? ତ ମୁଁ କହୁଛି ତାପରେ।
ଆଉ ତାକୁ ଏବେ ଗୋଟେ ସ୍ପିକିଂ ଥେରାପି ଦରକାର ହେଉଛି। ଆକ୍ଚୁଆଲି ସେ ଆଜି ପର୍ଯ୍ୟନ୍ତ ତାର ସ୍ପିଚ୍ରେ ସେ ଠିକ୍ ସେ ତାର ଆସିନି, ମାନେ ପାଟି ଲାଗୁଛି। ତାର ଜିଭଟାକୁ ବାରମ୍ବାର ଏକ୍ସରସାଇଜ କରିବା ନିହାତି ଦରକାର।
କେମିତି?
ସେଥିପାଇଁ ଆପଣ କଥା କହିବାକୁ ଚେଷ୍ଟା କରନ୍ତୁ।
ଦୁଇଟି ଟିପ୍ସ ଦିଅନ୍ତୁ ଜିଭର ଏକ୍ସରସାଇଜ ବିଷୟରେ।
ବେଶୀ କଥା କୁହନି, ଖାଲି ଶୋଇକି ଜିଭଟା ଏମିତି କର।
ଅଲ ଅଲ ଅଲ।
ମାନେ ହୁଳୁହୁଳି ପକାଅ।
ଏଇ କିଛି କଥାବାର୍ତ୍ତା ଭିତରେ ଆମେମାନେ ଆସି ପହଞ୍ଚିଗଲୁ ରସୁଲଗଡ଼ ଛକରେ। ତ ରୋଡ଼ କ୍ରସ୍ କରି ଆରପଟକୁ ଯିବା ପାଇଁ ପଡ଼ିବ, ଯେଉଁଠିକି ବାଟରେ ଗଲାବେଳେ ମା କୋଚିଳି ହାଟ ପଡ଼ିବ। ଆଉ ସେଇଠି ସବୁ ରବିବାରିଆ ହାଟ ବସେ ଆଉ ସବୁ ପ୍ରକାର ଜିନିଷ ଏମିତି ନର୍ମାଲି ଯେଉଁ ଡେରେ ଗଲେ ବି ଆମକୁ ମିଳିଯିବ। ଠାକୁର ସଜ ପାଖରୁ ଆରମ୍ଭ କରିକି ଲୁଗାପଟା, ଯାହା ବି ଜିନିଷ ଦରକାର, ମାନେ ଛୋଟ ମାର୍କେଟ ବିଲ୍ଡିଂ କହିଲେ ଚଳେ। ଆଉ ତ ମାନେ ରୋଡ଼ କ୍ରସ୍ କରି ଆରପଟି ଗଲୁ। ୟା ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପ୍ରଥମେ ଏସ୍ପ୍ଲାନେଡ଼ରେ, କାହିଁକିନା ଏସ୍ପ୍ଲାନେଡ଼ରୁ ଚଗୁଲନାଙ୍କର କ'ଣ ପରଫ୍ୟୁମ୍ ଆଣିବାର ଥିଲା। ଆଉ ସିଏ ମୋତେ ନେଇକି ଯାଇଥିଲେ ଯେ ମୁଁ ତାଙ୍କୁ ଦେଖେଇଦେବି କେଉଁଠୁ ମୁଁ ଆଣିଥିଲି। ସେଥିପାଇଁ ତାଙ୍କୁ ପସନ୍ଦ ଆସିଗଲା ଆଉ ସେ ସେଥିପାଇଁ କହିଲେ, ଚାଲ ଯିବା, ଆମେ ଧରିକି ଆସିବା। ତ ଆମ ଦୁଇ ଜଣଙ୍କୁ ନେଇକି ଯେହେତୁ ଯାଇଛନ୍ତି, ବାଟରେ ଯାହା ଗୁପଚୁପ୍ ବାଲା ନଥିଲା, ତ ସେଥିପାଇଁ ସିଏ ଆମକୁ ବାଟରେ ଖାଇବା ପାଇଁ ନ ଦେଇ ଭିତରକୁ ନେଇକି ଗଲେ ଖାଇବାକୁ ଦେବାକୁ। ଭଗବାନଙ୍କ ଦୟାରୁ ଗୁପଚୁପ୍ ବାଲା ନଥିଲା କି ମୋମୋ ବାଲା ବି ନଥିଲା, କେବଳ ଥିଲା ଆଇସ୍କ୍ରିମ୍ ବାଲା। ତ ଆମେମାନେ ଆଇସ୍କ୍ରିମ୍ ଖାଇବୁନି, ସେଥିପାଇଁ କି ଆମେ କହିଲୁ ଚାଲ ଯିବା, ଆମକୁ ତୁମେ ଭିତରେ ଖାଇବାକୁ ଦେବ। ଆକ୍ଚୁଆଲି ଏଇସବୁ ମିଛ କଥା ଥିଲା। ସିଏ ଆମକୁ ପହଞ୍ଚିଲା ପରେ କହିଲେ କି ଚାଲ, ମୁଁ ତୁମମାନଙ୍କୁ ଆଜି ଏଇଠି ଖାଇବା ପାଇଁ ଦେବି। କିନ୍ତୁ ସେମିତି କିଛି ପ୍ଲାନ୍ ନଥିଲା ଯେ ସିଏ ଆମକୁ ଏସ୍ପ୍ଲାନେଡ଼ରେ ଖାଇବାକୁ ଦେବେ ବୋଲି। ବାହାରେ କେଉଁଠି ଗୁପଚୁପ୍ ଖୁଏଇକି ଧରିକି ଆସିଥାନ୍ତେ, ଏଇଟା ଥିଲା ପ୍ଲାନ୍। କିନ୍ତୁ ପ୍ଲାନ୍ ହେଇଗଲା ଭଣ୍ଡରୁ। ତ ଆମେ ଯାଇକି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ ଆଉ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ପ୍ରଥମେ ଗଲୁ ମିନିସୋ। ମିନିସୋରେ ଯେଉଁଠିକି ଆମର ପରଫ୍ୟୁମ୍ ମିଳିଲା।
ରହିଯିବାର ଅଛି।
କାମ କରିବି।
ରହିକି କ'ଣ କରିବେ?
ଆଁ?
ଆପଣ ଏଇଠି ରହିକି କ'ଣ କରିବେ ଏସ୍ପ୍ଲାନେଡ଼ରେ?
ତୁମ ଭଳିଆ ଲୋକଙ୍କୁ ଭ୍ଲଗ୍ ଦେବି, ତୁମେ ଆସିବ ତ ବାରମ୍ବାର ଖାଲି ବାଇଟ୍ ଫାଇଟ୍ ଦେଇକି ତୁମଠୁ ପଇସା ନେବି।
ଆଚ୍ଛା, ହଁ।
ଧଳା ହେବାର ପ୍ରାକୃତିକ ଉପାୟ, କୃତ୍ରିମ ଉପାୟ।
କାମ ଯିଏ କରିବ ତାକୁ ଏବେ ବି ମୁଁ ଛାଡ଼ିଦେବି। ଏବେ ବି ତୁମ ପାଖରେ ସମୟ ଅଛି, ତୁମ ରାସ୍ତାରେ ଆମେ ଛାଡ଼ି ଦେଇକି ପଳେଇବୁ।
ସ୍କୁଲରେ ପଢେଇ ପଢେଇକି ଗରମର ଫ୍ୟାନ୍ ପବନ ଖାଇ ଖାଇକି।
ଏଇଠି କାଇଣ୍ଡଲି ଗଭର୍ଣ୍ଣମେଣ୍ଟକୁ ଟିକେ ପ୍ଲିଜ୍ କରିଦିଅନ୍ତୁ ଯେ ସିଏ ସବୁ ସ୍କୁଲରେ ଏସି ବ୍ୟବସ୍ଥା କରିବେ।
ଜେନୁଇନ କରିବା କଥା।
ୟା, ସେଠି
ଜେନୁଇନ।
ଇଆଡ଼େ, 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 ଇଆଡ଼େ ଆସ।
ତା ଭିତରେ ଆମେ ଯାଇ ପହଞ୍ଚିଗଲୁ ମିନିସୋ ଷ୍ଟୋରରେ, ଯେଉଁଠିକି ଚଗୁଲନାଙ୍କର ପରଫ୍ୟୁମ୍ ମିଳୁଥିଲା।
ଏମିତି କମ୍ ୟୁଜ୍ କଲେ ଚୁଟି ଆଉ ଉଗିବାର ସମ୍ଭାବନା ଅଛି?
ନାଇଁ।
ନ ଝଡ଼ିକି?
ଏଟା ଏକଦମ ଝଡ଼ିଯିବ ଯେ ଝଡ଼ିଯିବ, ଆଉ ଉଠିବାର chance।
ତାହେଲେ ତାହେଲେ ୟାକୁ ମୁଁ କଚାଡ଼ି ଭାଙ୍ଗି ଦେବାକୁ ଚେଷ୍ଟା କରୁଛି।
ପଇସା ଆସିନାହିଁ ତୋର?
ସାଲାରୀ ହେଇନି। ହଁ, 4ଟା ପରେ ଆସିବ।
ମିନିସୋ ବାଲାଟା ଯୋଉଟା ଥିଲା ନା, ସେଇଟା। ଚାଲୁନ ଆଗକୁ।
କୋଉଠି ଅଛି? ଆମର ଏଇଟା ମୁଁ ନେବି ଗୋଟେ।
ହଁ, ନଉନ।
ଏଇଟାରେ ନାହିଁ।
ପରଫ୍ୟୁମ୍ କିଣି ସାରିବା ପରେ ବହୁ ପ୍ରକାର ଜିନିଷ ତା ଭିତରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣମାନେ ଡେଲି ୟୁଜ୍ ପାଇଁ ଆଣିପାରିବେ, ଯେମିତି ସୂତା ଛୁଞ୍ଚି କତରୁ ଆରମ୍ଭ କରିକି ଟେଡ଼ି, ଚପଲ, ନର୍ମାଲ୍ ଚପଲ ୟୁଜ୍ କରିବା ପାଇଁ। ତାପରେ ବହୁ କିଛି ଜିନିଷ ଅଛି, ପର୍ସ ଫର୍ସ ଯାହା ବି ଆଣିବେ ଆଣିବେ, କିନ୍ତୁ ବହୁତ ଟିକେ ଅଧିକ ପ୍ରାଇସ୍ ଅଛି। ତ ମୋର ତ ସେଠୁ କିଛି ଆଣିବାର ନଥିଲା, ସେଥିପାଇଁ ମୁଁ ଗଲି ମିରର ସାମ୍ନାକୁ, ଯାଇକି ଟିକେ ଷ୍ଟାଇଲ୍ ମାରିକି ଦୁଇ ଚାରି ଥର ଫଟୋ ଉଠେଇଥିଲି। ଫଟୋ ଉଠେଇଲା ପରେ ମୋ ମନ ଟିକେ ଖୁସି ହେଇଗଲା। ଖୁସି ହେଲା ପରେ ମୁଁ ତାକୁ ରିଲ୍ସ କରିବା ପାଇଁ ରଖିଦେଲି।
କହିଛି ମୁଁ ପଲିଥିନ୍ ଆଣିକି ଆସିଥାନ୍ତି। କେତେ ମନ ବହୁତ ଦୁଃଖ। ଦେଖ ଭାଇ, ସାଙ୍ଗେ ସାଙ୍ଗେ ଦୁଇଟା ନେଇଗଲି, $340 ଚାଲିଗଲା ଦୁଇଟା ଦିଅ।
ତମେ ଏଇଟା କୋଉ ଷ୍ଟୋରକୁ ଆଇଛ କହିଲ? ଓଡ଼ିଶାରେ ମତେ ଲାଗୁନାହିଁ।
$340 ଦେଖନ୍ତୁ।
ଆଚ୍ଛା, ହଉ। ନାହିଁ।
ସତ ନାହିଁ।
କିଛି ଆମର କାମ ନାହିଁ। अब क्या करें? लड़की पटे?
लड़की नहीं पटेगी।
पटेंगे।
मेरे बस का बात नहीं है भाई।
इतना कॉन्फिडेंस देने के लिए धन्यवाद।
ଏଠି କ'ଣ ହେଲା? ତମ ଜିନିଷ ଯୋଉ ଆମେ ଧରିଛୁ।
ମୋ ଜିନିଷ କ'ଣ ଧରିଛୁ?
ଏଇ ଦିଟା, ଏଇ ଯୋଉ ଦିଟା ଅଣା ହେଇଛି।
देखिए, फ्री में ବହୁତ ବହୁତ ଏକ୍ସପେନ୍ସିଭ।
ସେୟାର କରିବେ।
ଆଉ କହିବାକୁ ଚାହିଁଲେ ଗୋଟେ ଜିନିଷ କହିବି, ଏଠି ଖାଇବାଟା ମ୍ୟାଟର ନୁହେଁ, ପଇସା ମ୍ୟାଟର ନୁହେଁ, ମ୍ୟାଟର କରୁଛି କ'ଣ ଶରୀର ଖରାପ ହେଉଛି।
ଆଚ୍ଛା, ତାହେଲେ ଆପଣ ଏଠି କାହିଁ ଆସି ବସିଛନ୍ତି?
ମୁଁ ବସିଛି ଟିକେ ଶରୀର ଖରାପ କରିବାକୁ। ବହୁତ ଦିନ ଭଲ ଖାଇବା ଖାଇଲିଣି ତ अपने आपको तसल्ली देते रहो ଟାଇପ୍ର ମୁଁ ଆସିକି ନିଜେ ଶରୀର ଖରାପ କରିବି। ଅଲରେଡ଼ି ଅର୍ଡ଼ର ଦେଇସାରିଛି।
ମୁଁ କଣ ପାଇଁ ଆସିଲାନି?
ଆଉ ମୁଁ ମୋ ପାଇଁ କିଛି କରୁନି, ୟା ପାଇଁ ସବୁ।
ଆଚ୍ଛା, ତମ ଆପଣଙ୍କ ମୁହଁଟା ଟିକେ ଦେଖେଇବେ।
ମୁଁ 2 ଦିନ ତଳେ ପଡ଼ିଥିଲି।
କୋଉଠି ପଡ଼ିଥିଲ? କୋଉଠି ଖଣ୍ଡିଆ ହେଇଛି ଦେଖେଇଲ?
ପଡ଼ିଥିଲି ମାନେ ପେଟ ଖରାପରେ।
ଆଚ୍ଛା, ପୁଣି ଆଜି ଖାଇବା ପାଇଁ ପଳେଇ ଆଇଛନ୍ତି?
ଖାଇବା ପାଇଁ ଆସିନାହିଁ, ତମମାନଙ୍କୁ
ତାହେଲେ ଠିକ ଅଛି।
ଲୋଭ।
ଇଏ ବ୍ୟକ୍ତି ଖାଇବେନି ତ ଆଜି?
ଲୋଭ। ସେ ବ୍ୟକ୍ତି ନି, ଆକ୍ଚୁଆଲି ସେ ବ୍ୟକ୍ତି ହେଇକି ନାହାନ୍ତି, ସେ ନି ହେଇଗଲାଣି। ତ ଇଏ ସବୁ ଲୋଭ ଫଳରେ 3 ଦିନ ତଳେ ତାଙ୍କୁ ORS ଦିଆଯାଇଥିଲା, ସାଲାଇନ୍ ଲାଗିଥିଲା। ତ ଆଜି ଦେଖନ୍ତୁ ସେ କହୁଛି।
ସାଲାଇନ୍ ଲାଗିନାହିଁ।
ଲାଗିବା ପରିସ୍ଥିତି ହେଇଯାଇଥିଲା, ଆଉ କ'ଣ?
ତୁ ଦେଖିଛୁ, ତୁ ଆସିକି ମତେ
ଲାଗିବା ନ ଲାଗିବା କ'ଣ, ଏତିକି ବାଟ ଛୁଞ୍ଚି ଆସିଥିଲା, ଖାଲି ଗଳିଥାନ୍ତା।
ଆଚ୍ଛା।
ଏଇ କଥାବାର୍ତ୍ତା ଭିତରେ ଆମର ଅର୍ଡ଼ରଟି ଆସିଯାଇଥିଲା, ଯେଉଁଟାକି ଥିଲା ସେଜୱାନ୍ ନୁଡ଼ଲ୍ସ ଆଉ ଭେଜ୍ ନୁଡ଼ଲ୍ସ। ଯେହେତୁ ଶ୍ରାବଣ ମାସ ଥିଲା, ନନଭେଜ୍ର କିଛି ବି ଚାନ୍ସେସ୍ ନାହିଁ, ତ ସେଇଟା ଆସିଗଲା। ତାପରେ ଥିଲା ଛୋଲେ ଭଟୁରେ।
ये आ गया गर्मा गर्म खाना, खा लीजिए सब। साइड करो ଟିକେ, थोड़ी साइड।
ଖୁସି ତମର।
ଏଇ କିଛି କଥାବାର୍ତ୍ତା ଭିତରେ ଆମମାନଙ୍କର ଖାଇବା ଆସି ପହଞ୍ଚି ଯାଇଥିଲା, ତ ଆମେମାନେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଖାଇବା ସାରିବା ପରେ ୱାସରୁମ୍ ଗଲୁ। ସେଠି ଯାଇ ହାତ ଫାତ ଧୋଇକି ଆସିକି କିଛି ସମୟ ବସିଲୁ, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ଚାଲିବା କଥା ନୁହେଁ। ତ ସେଥିପାଇଁ ଟିକେ ବସିଲୁ ଆଉ ଫଟୋ ଉଠେଇଲେ ସେମାନେ ଦୁଇ ଜଣ, ଆଉ ମୁଁ କିଛି ରିଲ୍ସ କରିଦେଲି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛି। ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ଇନଷ୍ଟାଗ୍ରାମ ID ମୁଁ ମେନସନ୍ କରିଦେବି। ତ ତାପରେ ଆମେମାନେ ବାହାରିଲୁ ଯିବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଯିବ। ତ ଆମକୁ ଜୁଡ଼ିଓ ବି ଯିବାର ଥିଲା ତାଙ୍କର ଡ୍ରେସ୍ ଆଣିବା ପାଇଁ, ତ ସେଥିପାଇଁ ଆମେମାନେ ବାହାରିଲୁ। ତା ଭିତରେ ଆମେ ଯାଇ ମ୍ୟାକ୍ସ ଭିତରେ ପଶିକି ଟିକେ କ'ଣ ଡ୍ରେସ୍ ଫ୍ରେସ୍ ଦେଖିଦେଲୁ, କିନ୍ତୁ କିଛି ଆଣିଲୁ ନାହିଁ, କାହିଁକିନା ପ୍ରାଇସ୍ ଯାହା ଥିଲା ସେଇ ହିସାବରେ ଆମ ପାଖରେ ପଇସା ନଥିଲା। ତ ଆମେମାନେ ସେଠୁ ବାହାରିଲୁ। ଏବେ ଚାଲ ଯିବା କଳ୍ପନା ଜୁଡ଼ିଓ।
Bye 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 bye.
ବହୁତ ଦୁଃଖ। ଆଉ ଟିକେ ଡ୍ରେସ୍ ହଉନି ଠିକ୍ ସେ, ପ୍ରୋବ୍ଲେମ୍ ହେଇଯାଇଛି।
ମାନେ ତିନି ଜଣ ମାନେ ଏମାନେ ଦି ଜଣ ଖାଇକି ମୋଟା ହେଇଯାଇଛନ୍ତି।
ଖାଇଦେଇଛି, ଖାଇଦେଇଛି।
ପେଟ ଦେଖ।
ମାନେ ମୁଁ ଟିକେ ଜାଗାରେ ବସିଛି।
ମୁଁ ସବୁଠୁ ଟିକେ ଜାଗାରେ ବସିଛି।
ହଁ ନା, ନା କୁନି ଛୁଆ।
ଇତୁସା।
କୁନି ଛୁଆ।
ମୁଁ ଛୋଟ ଛୁଆ ବେଳେ ମୁଁ ମଝିରେ
ଟିଟି।
ତାପରେ ଆମେ ଯାଇକି ପହଞ୍ଚିଗଲୁ କଳ୍ପନା ଛକରେ, ମାନେ ଉତ୍କଳ ଗ୍ୟାଲେରିଆ ପାଖରେ, PVR cinema hall ପାଖରେ। ସେଇଠୁ ପାଖାପାଖି 1 କିଲୋମିଟର ଥିଲା ଆମର ଜୁଡ଼ିଓ। ଭାଇଙ୍କୁ କହିଲୁ, ଭାଇ କହିଲେ ସେଇଠୁ ସେତିକି ଯଦି ନେବି 20 ଟଙ୍କା ଲେଖାଏଁ ଏକ୍ସଟ୍ରା ନେବି। ତ ଆମେ କହିଲୁ ଥାଉ, ଆମେ ଚାଲି ଚାଲି ପଳେଇବୁ। ଆକ୍ଚୁଆଲି ଜଣା ନଥିଲା 1 କିଲୋମିଟର, ମୁଁ ଭାବିଲି 100 ମିଟର ଅଛି। ସେମାନେ ମୋ କଥାରେ ଓହ୍ଲେଇ ପଡ଼ିଲେ ଆଉ ଚାଲି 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 ଗୋଡ଼ ବଥା ହେଇଗଲା। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଜୁଡ଼ିଓ ସାମ୍ନାରେ, କଳ୍ପନାରେ ଥିବା ଜୁଡ଼ିଓରେ। ଆଉ ସେଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବହୁତ ସାରା ଜିନିଷ ସେଠି, ମାନେ ଡ୍ରେସ୍, ଜୋତା ଯାହା ବି ଅଛି ଦେଖିଲେ ତ ସବୁ ଇଚ୍ଛା ହେବ ନେବା ପାଇଁ। କିନ୍ତୁ ମୋତେ ଲାଗୁଛି ଶଳାଟି ମୁଁ ଗରିବ, ଯେତେ ଶସ୍ତା ପ୍ରାଇସ୍ ଜାଗାକୁ ଗଲେ ବି ମୋତେ ସବୁ ପ୍ରାଇସ୍ ହାଇ ଲାଗୁଛି।
ଏ ସବୁ ଅଳ୍ପ ପ୍ରାଇସ୍।
ଝିଅର ଷ୍ଟାଇଲ୍ ଦେଖ, ଏତେ ଗୁଡ଼ା ଡ୍ରେସ୍ ଦେଖିଲା କିନ୍ତୁ କିଛି ଗୋଟାଏ ଆଣିନି। ମୋତେ କହିଲା ଗୋଟେ ଭିଡ଼ିଓ ବନା ଯେଉଁଥିରେ କି ମୋର ଥିବ, ମାନେ ମୁଁ କହୁଥିବି କି ଏଗୁଡ଼ା ଅଳ୍ପ ପ୍ରାଇସ୍, ମୁଁ ନିଏନି ଏଇଠୁ। ହେଲା, ଦେଖ ସେ କି ଷ୍ଟାଇଲ୍ ମାରୁଛି। ତାପରେ ଆମେ ଗଲୁ ଉପର ସେକ୍ସନକୁ, ମାନେ ଯେଉଁଠି ଚଗୁଲନା ଯାଇକି ତାଙ୍କର ଡ୍ରେସ୍ ବାଛୁଥିଲେ। ସେଠୁ ଡ୍ରେସ୍ ଧରିକି ଆମେମାନେ ବାହାରିଲୁ, ଶହୀଦନଗର ଜୁଡ଼ିଓ ବାହାରିଲୁ, କାହିଁକି ନା ତାଙ୍କର ସେଠି ଗୋଟେ ସାର୍ଟ ପସନ୍ଦ ଆସିଥିଲା, ଯେଉଁଟାକି ତାଙ୍କ ସାଇଜ୍ର ସେଇଠି ନଥିଲା। ସେଥିପାଇଁ ସେ ଦୌଡ଼ି ଦୌଡ଼ି ଆସିଲେ ଶହୀଦନଗର। ତ ଶହୀଦନଗର ଆସିବା ବାଟରେ ଆମେ ରୂପାଲି, ମାନେ ରୂପାଲି ଛକ ପଛକୁ, RD women's college ପଛକୁ ଟିକେ ସେଠି ଭାଇଙ୍କର ଦୋକାନ ଅଛି। ସେଠି ଯାଇକି ଟିକେ ମକଟେଲ୍ ପିଇଲୁ ଆଉ ସିଏ ତାଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲେ।
ତ ଆମେମାନେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ପରେ ଯାଇକି ଶହୀଦନଗର ଜୁଡ଼ିଓ ଭିତରେ ପଶିକି, ସେଠୁ ଜିନିଷପତ୍ର ଧରିକି ଲେନ୍ସକାର୍ଟ ଭିତରେ ପଶିକି ବସିଛୁ, କାହିଁକି ନା ଚଗୁଲ ନନାଙ୍କର ଯେଉଁ ସାର୍ଟଟା ଆଣିବାର ଥିଲା, ସେଇଟା ଶହୀଦନଗରରେ ବି ମିଳିଲା। ତ ସେ ପୁଣି ଦୌଡ଼ିଲେ ନୟାପଲ୍ଲୀରେ ଥିବା ଜୁଡ଼ିଓ, ସେଠି ବି ମିଳିଲା ନାହିଁ। ତ ଆମେମାନେ ବସିକି ଏଠି ବୋର୍ ହେଇଗଲୁଣି। ତ ତା ଭିତରେ ସିଏ ଆସିକି ପହଞ୍ଚିଗଲେ ଏବେ। ତ ଆମେ ଚାଲ ଯିବା। ତାପରେ ତାଙ୍କର କିଛି କଥାବାର୍ତ୍ତା ଶୁଣିକି ଆମେମାନେ ବାହାରିବା କ'ଣ ଟିକେ ଖାଇ ପିଇକି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଘରକୁ ଯିବା।
ଏଇ ସେଇ ଭଦ୍ର ବ୍ୟକ୍ତି ଯିଏକି ଯାଇଥିଲେ, 2 ଘଣ୍ଟା ହେଲାଣି, ଏବେ ଆସୁଛନ୍ତି। ଦେଖିପାରୁଥିବେ, ତାଙ୍କ ମୁହଁ ବି ଦେଖାଯାଉନି। ଏପଟିକି ଆସ, ଏପଟିକି ଆସ, ଏପଟିକି ଆସ।
ଅପୋଜିଟ୍, ଅପୋଜିଟ୍ ଏପଟୁ।
ହଁ, ଏପଟେ ଆ ଆ, ତୁ ଆ, ଆ। ଆପଣ କ'ଣ କହିବେ?
ବହୁତ ଟାୟାର୍ଡ। ଏମାନଙ୍କୁ ଆଜି ପଶି ପଶି ମୁଁ ଥକି ଯାଇଛି। ବହୁତ ପଇସା ଆଜି ଖର୍ଚ୍ଚ ହେଇଗଲା ମୋର। ଏମାନଙ୍କୁ ଆଣିବାର ନଥିଲା ମୋର। ତଣ୍ଟିଟାକୁ ଯିବି ମାରିଦେବି। ଆଉ ଇଏ ଆଜି ମରିବ ଏଠି, ନହେଲେ ବି ରୁମ୍ରେ ମରିବ ସେଠି, ସେଥିପାଇଁ କିଛି ଅସୁବିଧା ନାହିଁ।
ତୁ କେତେ ହଳ ସାର୍ଟ ଆଣିଛୁ?
କୋଉଠି ନାହିଁ, ସବୁ କୋଉଠି ନାହିଁ। ଚାଲ, ସେ ଶହୀଦନଗର ଯିବା, ସେଇଟା ନେଇଯିବା।
ଆଉ ଯାଇ ହବନି, ତୁ ଚାହିଁନି।
ଇଏ ଏବେ ମରିବ। ଆପଣ ଆଖି ମୁଦି ଦିଅନ୍ତୁ, ଦୟାକରି ଆଖି ମୁଦି।
ଆଜି ଜୁଡ଼ିଓର ଏକ୍ସପିରିଏନ୍ସ କେମିତି ଥିଲା ଟିକେ କୁହନ୍ତୁ, କୁହନ୍ତୁ। ଲୋ କାମୁଡ଼ି ଦେଇଛି।
ଗୋଟେ ଛୋଟବେଳେ ମୁଁ ତାକୁ ଜାଣିଛି, ଏଡ଼ିକି ବଡ଼ ଯେତେବେଳେ ହେଇଥିଲା, ତା ମା ପାଖରୁ, ମାନେ ମା ପାଖରେ ଯେତେବେଳେ ପଢୁଥିଲା, ସେତେବେଳେ ଛୋଟରୁ ବଡ଼ କରିଛି।
କୋଉଠି
ଏଇ ହାତରେ ବଢ଼େଇକି ସେ ଆଜି ମୋର କାମୁଡ଼ି ଦେଲା।
ତୁ କୋଉଠି, ଇଏ କୋଉଠି ପଡିଥିଲା?
ଆଉ ସେ ପୁଣି ନିଜ ପିଇସି ଝିଅ ନୁହେଁ, ଯିଏ ତାକୁ ରାସ୍ତାରେ ପଡ଼ିଥିଲା ଗଟର କଳରେ। ଏ ର, ମୁଁ ଟିକେ କହିଦେଉଛି, ତୁ ବୟାନ ଦେଉଛି ଭାଇ। ହି ମ୍ୟାନ୍, ଓକେ, ମୁଁ ତ ହି ମ୍ୟାନ୍, ଛାଡ଼ ସେ କଥା। ଆଉ ହଁ, ତ କ'ଣ ହେଇଥିଲା?
ଭୂକମ୍ପ ଲେଖା ହେଇଛି।
ହଁ, ସେଇ ଏକ୍ଜାକ୍ଟଲି 1999 ମହାବାତ୍ୟା ପରେ ପରେ ଯେତେବେଳେ ମେଡ଼ିକାଲ ଆଗରେ ଗୋଟେ ଡଷ୍ଟବିନ୍ ଆମେ ପାଇଥିଲୁ, ସେଟା କେବେ ପର ବୋଲି ଭାବିନଥିଲୁ। ଆଜି ପର୍ଯ୍ୟନ୍ତ ନିଜର ଭାବି ଏତେ ବଡ଼ କରିଥିଲୁ, ସେ ଆଜି କୁକୁର ଭଳିଆ କାମୁଡ଼ି ଦେଲା।
ସିଏ ତ ପ୍ରମାଣ କିଛି ପାଇବୁ ତ ପିଇସି ସିଏ ବୋଲି?
କିଛି ନାହିଁ, ସେଇଟା ଆପଣ ଶୁଣନ୍ତୁନି।
କାହିଁକି?
ଗାନ୍ଧିଜୀକୁ ଟ୍ରେନ୍ରୁ ଓହ୍ଲେଇ ଯାଇଥିଲେ, ଆପଣ ଜାଣିଥିବେ ଦକ୍ଷିଣ ଆଫ୍ରିକା କଥା।
ଝିଅ ବୋଲି ମୋ ପ୍ରମାଣ ଅଛି, ତୁ ତା ପୁତୁରା ବୋଲି କିଛି ଅଛି କି?
ମୋ ଅଫିସ ଝିଅ, ତୁ ତ କହିଦେଲୁ, ଇଏ କହିଲା ମୋ ଅଫିସ ଝିଅ। ଲେଟ୍ ଇଟ୍।
ଆଉ ଆପଣ
ଆମେ ଆଉ ଆପଣଙ୍କୁ ଏତେ ବୋର୍ କରିବାକୁ ଚାହୁଁନୁ। ଆମେ ଏବେ ଯାଉଛୁ ଖାଇବାକୁ। ଆପଣ ଯଦି ଖାଇବାକୁ ଇଚ୍ଛା ଅଛି, ଆସନ୍ତୁ।
ତାପରେ ଆମେ ଯାଇ ପହଞ୍ଚିଲୁ ଗ୍ରାଜୁଏଟ୍ ଗୁପଚୁପ୍ ପାଖରେ। ସେଠି ଖାଇ ଦେଇଥିଲୁ, କିନ୍ତୁ ଭିଡ଼ିଓ କରିବା ପାଇଁ ମନେ ନଥିଲା। ତାପରେ ସେମାନେ ଗଲେ ଚିକେନ୍ ଲେଗ୍ ପିସ୍ ଟିକେ ଖାଇଲେ, କ'ଣ କବାବ ଫବାବ ଖାଇଲେ, କିନ୍ତୁ ତାର ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଯେହେତୁ ଶ୍ରାବଣ ମାସ, ଆମେମାନେ କିଛି ଖାଇନୁ। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଯାଉ ଯାଉ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଯିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।